କାନ୍ଦୁଛ, ବହୁତ କଷ୍ଟରେ ଅଛ। ମୁଁ ବି ଦେଖ 18 ନମ୍ବର ଗୁଣ୍ଡାରୁ ଆସି ଆଜି ଭିଲିଆନ ହେଲେଣି, କିନ୍ତୁ ଆମ ପଇସା ମୋ ନାଁରେ 70,000 ଲେଖିକି ମୋତେ 20 ଦେଇ ଦେଇ 50 ଖାଇଯାଉଛନ୍ତି।
ସେଇ 500 ଆଣିକି ଆମ 200।
ତେଣୁ ଧରି ଗଲା। ତେଣୁ ଏତିକି କହିବି ଯେ ଆପଣଙ୍କ ମିଡ଼ିଆ ପାଇଁ,
500 ଆଣିକି 200 ଦଉଛୁ।
ଆପଣ ମିଡ଼ିଆ ପାଇଁ ଆମ ଫିଲ୍ମ ବି ହିଟ୍ ହେଲା। ଆଉ ଏମିତି ହିଟ୍ ହେଉଥିବ। ଆପଣ ଆମକୁ ଯେତେ ପ୍ରଶ୍ନ ପଚାରିବେ, ଆମ ଭିତରେ କଳି କରିବୁ। କାହିଁ କଳି କରିବୁ ନା, ସକାଳୁ ଆଖି ଉଠିଲା ବେଳକୁ ମୋବାଇଲ ଦେଖି ନାହିଁ, 500 500 ନାହିଁ ନା।
ଯୋଉ ମିଡ଼ିଆ ଆକ୍ଚୁଆଲି ଯୋଉ ଯାଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦଉଛନ୍ତି, କିନ୍ତୁ ପଇସା ଦଉନାହାନ୍ତି।
ପଇସା ତମର ଆକା ନେଇଯାଉଛି। ତମର ଯିଏ ଆକା ଅଛି ଜଣେ, ସିଏ ତାର ଯାଇକି ସେଠୁ ନେଇ ଆଇଲା। ମନେକର 9 ଜଣ ଆମେ ଭିଲିଆନ ହେଲୁ କେଉଁଥିରେ, ଭିଲିଆନ ଫିଲ୍ମରେ ତ 9 ଜଣଙ୍କୁ କୋଟାରେ କିଏ ନେଇ ଆଇଲା, ଆମ ପାଖରେ ଯାହା ପଇଲା। ଆଉ ଆଜ୍ଞା।
ଦୁର୍ଗା ମୁଭି ତାକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଲା ଯେ ହିନ୍ଦୁ ଧର୍ମକୁ ଗୋଟେ ଅପମାନ କରାହେଇଛି, ମା ଦୁର୍ଗାଙ୍କୁ ମାନେ ଉଲଗ୍ନ କରିକି ରଖାଯାଇଛି।
ଆଜ୍ଞା। ଆଜ୍ଞା ଭାଇ। ଆଜ୍ଞା।
ଏଇଟା କେତେ ଦୂର ଠିକ?
ନା, ଏଇଟା ଉପରେ ମୁଁ ଏତେ ଦେଖିନି କି ଜାଣିନି ମୁଁ, କାରଣ 3-4 ଦିନ ପୁଷ୍ପା 2 କାମରେ ଥିଲି। ତ ମୁଁ ଦୁର୍ଗା ମୁଭି ଦେଖିବି, ତାପରେ ଆପଣମାନଙ୍କୁ ଡାକି ମୋ ଭାଇମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ମୁଁ ବାଇଟ୍ ଦେବି। Thank you.
ଗୋଟେ କଥା, ବର୍ତ୍ତମାନ ଯୋଉ ପୁଷ୍ପା 2 ନେଇକି ଅପଡେଟ୍ କଣ ଅଛି?
ପୁଷ୍ପା 2 ଅପଡେଟ୍ ହେଲା କାଲି ସୁଦ୍ଧା ପୁଷ୍ପା 2ର ଲୋକେସନ୍ କେଉଁଠି କହିଥିଲି ଆପଣଙ୍କୁ କହିଥିଲି ଗୋଟେ ଜାଗାରେ 1000 ଟ୍ରକ୍ ଠିଆ ହେଇଛି, କାଳିଆପାଣି ମାଇନ୍ସ, ତାର ପରମିସନ୍ କରିକି ଆଇଲି କାଳିଆପାଣି ପୋଲିସ ଷ୍ଟେସନରେ କାଲି।
ଆପଣ କଲେ ପରମିଶନ?
ମିଟୁ ମିଥୁନ ତ କରେ, କାହିଁକି ସିଏ ଯେହେତୁ ମୋତେ କହିଥିଲେ, ତ ମୁଁ ତ ମିଟୁ ମିଥୁନ ଯେଉଁଠି ଗଲେ ଲୋକଙ୍କ ସମ୍ମାନ ମିଳୁଛି, ଭଲ ଲାଗୁଛି। ଆଉ କାଲି କରିକି ଆଇଛି। ଆଉ ଇଏ ଆସିଥିଲେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର।
ମିଟୁ ଭାଇ ଆଗରୁ ଗୋଟେ
ଆଉ ଇଏ ଅଲ୍ଲୁ ଅର୍ଜୁନ ଆସିଥିଲେ?
ମ୍ୟାନେଜର ଥିଲି। ଆଉ ହଁ।
ଭାଇ, ଇଆଡ଼େ ଅଲ୍ଲୁ ଅର୍ଜୁନ ଆସିଥିଲେ?
ଅଲ୍ଲୁ ଅର୍ଜୁନ ଆସିବେନି ଏଠି ଯେଉଁ ନାଇଁ, କେବେ କରିନାହାନ୍ତି।
ଅଲ୍ଲୁ ଅର୍ଜୁନ ଫୋନ କରିଥିଲେ କି ଆପଣଙ୍କୁ?
ଅଲ୍ଲୁ ଅର୍ଜୁନ କିଏ, ଆମେ କିଏ? ଶୁଣୁ, ମୋତେ ଏଇ ଯେଉଁ ପ୍ରସାଦଜୀ, chief associate director of Pushpa 2 ହେଲା, ଇଏ ହେଲା ପ୍ରଡକ୍ସନ୍ ମ୍ୟାନେଜର। ଆଉ କାଲି ପରମିସନ୍ ସେଠୁ ହେଇଛି, ଆଉ ତାଙ୍କ ସୁଟିଂ ଏବେ କରିବେ 7 ଦିନ ଭିତରେ।
ଆଉ ଅଲ୍ଲୁ ଅର୍ଜୁନ ସାଙ୍ଗେ କଥା ହେବେ?
ମୁଁ ହ୍ୟାଣ୍ଡସେକ୍ କରିଛି, ହ୍ୟାଣ୍ଡସେକ୍ କରିଛି।
କଣ କହିଲେ ହ୍ୟାଣ୍ଡସେକ୍?
କୋଉ କଥା ହେଇନି। ମୋତେ ପ୍ରସାଦଜୀ ଯେଉଁ ଚିହ୍ନେଇଲେ, ଇଏ ଓଡ଼ିଶା କା ମିଥୁନଦା ହେ, ତ ଅଲରେଡ଼ି ଗାଡ଼ି ଭିତରୁ ମୁଁ ଗୋଟେ ହ୍ୟାଣ୍ଡସେକ୍ କରିପାରିଛି ତାଙ୍କ ସାଙ୍ଗେ।
ଯେ ବର୍ତ୍ତମାନ ସଲମାନ ଖାନ ଭୟଭୀତ ଅଛନ୍ତି, ଲରେନ୍ସ ବିଷ୍ଣୋଇ କାଲେ ଉଡେଇ ଦେବେ ବୋଲି।
ନାଇଁ, ପଦେ କଥା କହିବି, ଲରେନ୍ସ ବିଷ୍ଣୋଇ ଯେଉଁ କହୁଛନ୍ତି, ଆମେ ତାଙ୍କୁ କହୁଛେ ଯେ ଉଡ଼େଇ ଦେବେ, ଏନା କରିବେ, ତାଙ୍କ ନାଁରେ ରଚନା ରଚା ଚାଲିଛି।
ଆଉ ମିଟୁ ଭାଇ, ଅନୁଭବ କାଟିଲା ଭଳିଆ ହିରୋ କଣ ମାର୍କେଟରେ ବାହାରିବେନି?
ତୁ ଅଛୁ, ତୁ ଠିଆ ହେଇଯା, ଫିଲ୍ମ ମୁଁ ପଇସା ଦେବି, କାଟିବୁ ନାହିଁ ଯଦି ମୁଁ ମିଟୁ ମିଥୁନ ନୁହଁ। କାହିଁ କହିଲୁ? କିଛି ନାହିଁ, ତୋରି ଉପରେ ଯଦି ଏବେ ଗୋଟେ କ୍ୟାରେକ୍ଟର କରିବି ତାଠୁ ଭଲ ହେବ। ତୁ ଭାବୁନୁ, ଏଠି ବଢ଼ିଆ ବଢ଼ିଆ ସିନେମା ଏବେ ରିଲିଜ୍ ହେଉନାହିଁ କି? ଆଉ କ'ଣ କପି ସିନେମା ଯେଉଁ ପଞ୍ଝାଟା ଥିଲେ ସିଏ କଟିଗଲେଣି, ସିଏ ଆଉ ନାହାନ୍ତି। ଅବିକା ଭଲ ଫିଲ୍ମ ହେବା ଆରମ୍ଭ।
ଲରେନ୍ସ ବିଷ୍ଣୋଇଟା ଆମର
ଲରେନ୍ସ ବିଷ୍ଣୋଇ ପଦେ କଥା କହିବି, ସିଏ ଭାରତକୁ ତାକୁ ଭିତରେ ପୂରେଇ ଦେଇ ରଚନା ଚାଲିଛି। ଯେଉଁଠି ଯିଏ ମଲା ଭାଇ, ସାବରମତୀ ଜେଲ୍ ଭିତରେ ସିଏ ଅଛି। ମୁଁ ତ ଓଡ଼ିଶାର ଲରେନ୍ସ ବିଷ୍ଣୋଇ, ଆପଣ ଜାଣିଥିବେ। ଜାଣିନ? ଆଗରୁ ତୁ କହିଥିଲି, ତୁ କ'ଣ ଖବର ପାଇନୁ କି?
ତାହେଲେ ଆପଣ କେତେଟା ମର୍ଡରରେ ଆପଣ?
ମୁଁ ମିନିମମ୍ଟା 107ଟା ପିକ୍ଚରରେ 98ଟା ଖଣ୍ଡ ମର୍ଡ଼ର କରିଛି। ଇଏ ସାକ୍ଷୀ ଅଛି, ସାକ୍ଷୀ ଇଏ କରିଛି ନା କରିନି? କେଉଁ ରେଟ୍ରେ ପୁରାଇ କହ ବୁଝିଲି। ତେଣୁକରି ଏତିକି କହିବି, ଏଠି ଗୋଟେ ଦରକାର, ଏ ଯେଉଁ ନେତା ମନ୍ତ୍ରୀମାନେ ଭୁଲଭାଲ କରୁଛନ୍ତି, ତାଙ୍କୁ ଗୋଟେ ଲରେନ୍ସ ବିଷ୍ଣୋଇର ହତ୍ୟାକାଣ୍ଡ ଦରକାର। Thank you. ପୁଷ୍ପା 2ରେ ମୁଁ ମାଡ଼ ଖାଇଛି।